ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, +3 ବିଭାଗର ଛାତ୍ରଛାତ୍ରୀମାନେ ଆଜି ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କରୋନା ମହାମାରୀ ସମୟରେ ଯେତେବେଳେ ପିଲାମାନଙ୍କର ଆଡ଼ମିସନ୍ ଫି କଲେଜ କର୍ତ୍ତୃପକ୍ଷ ବଢ଼େଇ ଦେଇଛନ୍ତି, ପୂର୍ବରୁ ଥିଲା 5002 ଟଙ୍କା ଥିଲା କଲେଜର ଆଡ଼ମିସନ୍ ଫି ଥିଲା, ଆଉ ଏବେ 6000 ଟଙ୍କାକୁ ବୃଦ୍ଧି କରି 6500 ଟଙ୍କାକୁ ବୃଦ୍ଧି କରିଛନ୍ତି। ଆଜି ଘଟଣାସ୍ଥଳରେ ଏଇ କଲେଜ ମହାବିଦ୍ୟାଳୟ ଆଗରେ ଆମେ ଉପସ୍ଥିତ ଅଛୁ। ଆମ ନିକଟରେ କିଛି ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ କ'ଣ କହିବେ, ଛାତ୍ରଛାତ୍ରୀ ହିସାବରେ କ'ଣ କହିବେ, କ'ଣ ପାଇଁ ତୁମର ଏଇ କଲେଜ ଫିକୁ ବଢ଼େଇ ଦିଆହେଇଛି?
ଆର ବର୍ଷ 5002 ଟଙ୍କା ଥିଲା, ଏ ବର୍ଷ ଏକା 6552 ଟଙ୍କା କରିଛନ୍ତି। କରୋନା ସମୟରେ, କୋଭିଡ଼ ସମୟରେ ଘରେ ଅସୁବିଧା ସବୁ ସମସ୍ତଙ୍କ ଘରେ, ସମସ୍ତଙ୍କ ଫ୍ୟାମିଲିରେ। ତ ଏଇଭଳି ସମୟରେ ଆମେ ଏତେ ପଇସା ଆଣିବୁ କେଉଁଠୁ? ତା ଦ୍ୱାରା ଆମେ ଆଡ଼ମିସନ୍ କରିବୁ କିପରି? ପଇସା ଥିଲେ ସିନା ଆମେ ଆଡ଼ମିସନ୍ କରିବୁ।
କଲେକ୍ଟରଙ୍କ ପାଖକୁ ଆମେ ଯାଇଥିଲୁ। କଲେକ୍ଟର କହିଲେ କି ଆପଣ ଏତେ ରାଜନୀତି କରିବାକୁ କାହିଁକି ଆସିଛନ୍ତି? ପାଠ ପଢ଼ନ୍ତୁ, ପାଠ ପଢ଼ିଲେ ଆଗ ଯାଇ ନିଜ କ୍ୟାରିୟର ନିଜେ ଦେଖନ୍ତୁ। ଆମେ କାହିଁକି ପାଠ, ଆମେ ପଇସା ଦେଲେ ସିନା ତ ପାଠ ପଢ଼ିବୁ। ପଇସା ଆସିବ ଯେ ଆମେ କେଉଁଠୁ ପାଠ ପଢ଼ିବୁ? କରୋନା ଟାଇମ୍ରେ ପଇସା ଆମେ ଆଣିବୁ କେଉଁଠୁ?
ଦେଖନ୍ତୁ, ଏଠି ଯେଉଁ ଛାତ୍ରୀ ଜଣକ କହୁଥିଲେ ଯେ ଯେବେ ଯେବେ ଯାଇଥିଲେ, ଦେଖା କରିବାକୁ ଯାଇଥିଲେ ଉପଜିଲ୍ଲାପାଳଙ୍କୁ, ଏ ଉପଜିଲ୍ଲାପାଳ ହେଉଛନ୍ତି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପ୍ରେସିଡେଣ୍ଟ ରହୁଛନ୍ତି, ଗଭର୍ଣ୍ଣିଂ ବଡ଼ିର ଜିବିର ସଭାପତି ରହୁଛନ୍ତି। ସେ ଯେତେବେଳେ ଛାତ୍ରୀମାନଙ୍କୁ କହୁଛନ୍ତି ଯେ ତୁମେ ପାଠ ପଢ଼ିବାକୁ ଆସ, ରାଜନୀତି କର ନାହିଁ। କିନ୍ତୁ ଆମେ ଏଇଠି ଗୋଟିଏ କଥା ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ସିଧାସଳଖ ଆମେ ପ୍ରଶ୍ନ କରୁଛୁ ଯେ ଏଠି ରାଜନୀତି କରୁଛି କିଏ? ଏଠି ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ପୂର୍ବରୁ ଥିଲେ ଗଭର୍ଣ୍ଣିଂ ପରିଚାଳନା କମିଟିର ସଭାପତି ଥିଲେ। ତେବେ ଏଠି ଯେଉଁ ରାଜନୀତି ହେଉଛି, କାହା ନିର୍ଦ୍ଦେଶରେ ରାଜନୀତି ହେଉଛି? କାହିଁକି ଟଙ୍କା ବୃଦ୍ଧି କରାଯାଇଛି? 1500 ଟଙ୍କା କାହିଁକି ବୃଦ୍ଧି କରାଯାଇଛି? ଏ ସମ୍ପର୍କରେ ଆଉ ଜଣେ ଛାତ୍ର ମଧ୍ୟ ଅଛନ୍ତି, କ'ଣ କହିବ?
ଆଜ୍ଞା ନମସ୍କାର, ମୋ ନାଁ ନନ୍ଦ ବେହେରା। କରୋନା ଟାଇମ୍ରେ ଆମର ପଇସା ବୃଦ୍ଧି କରୁଛନ୍ତି। ତା ବାଦେ ଆମେ କଲେକ୍ଟର ପାଖକୁ ଯାଇଥିଲୁ, କିନ୍ତୁ କଲେକ୍ଟର କିଛି କଥା ଶୁଣିଲେନି। ସେ କହିଲେ କି ଆର ବର୍ଷ ଯେତିକି ଟଙ୍କା ପେମେଣ୍ଟ ନେଇଥିଲେ 6552 ଟଙ୍କା, ଏ ବର୍ଷ ମଧ୍ୟ ସେତିକି ନିଆଯିବ। ବର୍ତ୍ତମାନ ପୁଣି ପରିସ୍ଥିତି ପଡ଼ିଲେ ପୁଣି ଆଗକୁ ବି ନେବେ ସେମାନେ, ସେଇଆ କହିଛନ୍ତି। ଆମେ କହିଲୁ କି ସାର୍, ଆମ ପାଖରେ 4ଟା ପ୍ରିଣ୍ଟ ଆଉଟ୍ ଅଛି, ଆମେ ଆପଣଙ୍କୁ ବି ଦେଖେଇଦେବୁ ଏଇନୁ। ସାର୍ କହିଲେ ପ୍ରିଣ୍ଟ ଆଉଟ୍ କ'ଣ, ଆର ବର୍ଷ ଯେତିକି ନେଇଥିଲେ ଏ ବର୍ଷ ସେତିକି ନେବେ। ଆର ବର୍ଷ ତ 5002 ଟଙ୍କା ଥିଲା, ଏ ବର୍ଷ କାହିଁକି 6552 ଟଙ୍କା କରିଛନ୍ତି? ମୁଁ ଚାହୁଁଛି 50% କମାନ୍ତୁ। ଯଦି ନ କମେଇବେ ଆମେ ଆଡ଼ମିସନ୍ କରିପାରିବୁନି, ଆମ ପାଠ ଏଠି ଡ୍ରପ୍ ରହିବ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ମହାବିଦ୍ୟାଳୟ ରହୁଛି ଆଠଗଡ଼ ଉପଖଣ୍ଡର ସର୍ବପୁରାତନ ମହାବିଦ୍ୟାଳୟ, ଯେଉଁଠି କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ଫିକୁ ବୃଦ୍ଧି କରାଯାଉଛି। ରାଜ୍ୟ ସରକାର କହିଛନ୍ତି କୌଣସି ସ୍ଥାନରେ କୌଣସି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର କୌଣସି ପ୍ରକାର ଫିସ୍ ବୃଦ୍ଧି ହେବ ନାହିଁ। କିନ୍ତୁ ଏଠି ଦେଖିବାକୁ ମିଳୁଛି ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଯେଉଁ ସ୍ଥାନୀୟ ବିଧାୟକ କହୁଛନ୍ତି, ଯେ ଏଠିକାର ଯିଏ ରାଜ୍ୟର ସମବାୟ ମନ୍ତ୍ରୀ କହୁଛନ୍ତି ଯେ ଆଠଗଡ଼କୁ ଏକ ନମ୍ବର, ଇଏ କ'ଣ ଏକ ନମ୍ବରର ପ୍ରୟାସ କି? ଛାତ୍ରଛାତ୍ରୀମାନଙ୍କର ଫିସ୍କୁ ବୃଦ୍ଧି କରିବା ଏକ ନମ୍ବର ପ୍ରୟାସ? ଆମେ ସରକାରଙ୍କୁ ପ୍ରଶ୍ନ କରୁଛୁ, ଆଠଗଡ଼ ଗଭର୍ଣ୍ଣିଂ ବଡ଼ିର ଯିଏ ସଭାପତି ଅଛନ୍ତି, ଆଠଗଡ଼ ଉପଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଉଛୁ, ଏ କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଫିସ୍ ଯେଉଁ ବୃଦ୍ଧି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ପିଲାମାନେ ମଧ୍ୟ ଯେଉଁ କହୁଛନ୍ତି 50% ଆହୁରି ଲେସ୍ କରିବା ପାଇଁ, ତାକୁ ମଧ୍ୟ ସରକାର, ଆମର ଏଇ ଯେଉଁ ଗଭର୍ଣ୍ଣିଂ ବୋର୍ଡ଼ର ସଭାପତି ଅଛନ୍ତି, ସରକାରଙ୍କ ନଜରକୁ ଆଣନ୍ତୁ। ପିଲାମାନେ ଯଦି ଏଇ କରୋନା ମହାମାରୀ ସମୟରେ ଅଧିକ ସଂଖ୍ୟାରେ ଫିସ୍ ଦେବେ, ତାହେଲେ ନିଶ୍ଚିତ ସେମାନଙ୍କର ପରିବାର ହୁଅନ୍ତୁ ଆଉ ସେମାନଙ୍କର ଅଭିଭାବକ ହୁଅନ୍ତୁ, ପିତାମାତା ହୁଅନ୍ତୁ, ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ। ଆମେ ଆଉ ଥରେ ସରକାରଙ୍କ ନିକଟରେ, ଆଠଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ, ଏଇ ଯେଉଁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ଉଦୟ ଲାବଣ୍ୟ ତରଫରୁ ଆମେ ଅନୁରୋଧ କରୁଛୁ, ପିଲାମାନଙ୍କର ଯଥାଶୀଘ୍ର ଯେଉଁ ଫିସ୍ ବୃଦ୍ଧି କରାଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଆଠଗଡ଼ ବିଜ୍ଞାନ ମହାବିଦ୍ୟାଳୟ